ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। କଷ୍ଟ ହେଉ ବରଂ, କିନ୍ତୁ ଖୁସି ଅଛି, କାରଣ ଜାଣିଥିବେ ତ ଭାଇର ବାହାଘର ଟାଇମ୍ ତ ଏନ୍ଜୟ ହେବ ହିଁ ହେବ। ସେଥିପାଇଁ କଷ୍ଟ କରିବାକୁ ନିହାତି ପଡ଼ିବ। ସେ କଥା ଛାଡ଼, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଏନ୍ଜୟ କରିବା। ଆଜି ଆକ୍ଚୁଆଲି ମୁଁ ପୁରା ରେଡ଼ି ହେଇସାରିଲିଣି। ମୁଁ କ'ଣ ପାଇଁ ରେଡ଼ି ହେଇଯାଇଛି ଆଉ କୁଆଡ଼େ ଗୋଟେ ଯିବାରେ ନିଶ୍ଚିତ ଅଛି, ଜାଣିପାରୁଥିବେ ତ କୁଆଡ଼େ ମୁଁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଆଉ ଆଜି ଆସିଲା ପରେ, ଯୁଆଡ଼େ ବି ଯାଉଛି, ସାଡ଼ୁ ଆସିଲା ପରେ ମୁଁ ଆପଣମାନଙ୍କୁ ମୋ ଭାଉଜଙ୍କ ନିର୍ବନ୍ଧ ଆଟାଜରେ କ'ଣ କ'ଣ ସବୁ ଯାଉଛି, କେମିତି କ'ଣ ସଜାସଜି ହେଉଛି, ତା ଛଡ଼ା ଆଉ ସବୁ କ'ଣ ସବୁ ଯିବ, ସବୁକିଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜିର ବ୍ଲଗ୍ଟା ବି ଆପଣମାନଙ୍କ ପାଇଁ ନିଶ୍ଚିତ ଇଣ୍ଟରେଷ୍ଟିଂ ହେବ, କାରଣ କିଛି ଗୋଟେ ନୂଆ ଟ୍ୱିଷ୍ଟ ଅଛି। ତ ଚାଲନ୍ତୁ ଯିବା। ଆଉ କିଏ କିଏ ମୋ ସହିତ ଯାଉଛି, ସେଇଟା ବି ଗୋଟେ ଜାଣିବା କଥା। ଦେଖିବା କିଏ ମୋ ସହିତ ଯାଉଛି। ଆକ୍ଚୁଆଲି ସେମିତି କେହି ବଡ଼ ଲୋକ ନାହାନ୍ତି, ଆମେ ଛୁଆ ଦୁଇ ଜଣ ଯାଉଛୁ। ଆଉ ମୋ ସହିତ କିଏ ଯାଉଛି, ଚାଲନ୍ତୁ ଦେଖିବା କିଏ ଯାଉଛି ମୋ ସହିତ। ଦେଖ, ଟିକେ ହାଏ କହିଦିଅ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଭାବିପାରୁଛନ୍ତି? ସାଇକେଲରେ ଯାଉଛୁ। ତ କୁଆଡ଼େ ଯାଉଛୁ? ଏବେ ମୁଁ ବସିଯାଇଛି ବସ୍ରେ। ବସ୍ରେ ଦେଖନ୍ତୁ କେତେ ଭିଡ଼ ହେଇଛି, ସେଥିପାଇଁ ବସିବା ପାଇଁ ବି ସିଟ୍ ନଥିଲା। ଏବେ ଆମେମାନେ ପହଞ୍ଚିଗଲୁ ଗୋଟେ ମାର୍କେଟରେ। ଏଇଟା କେଉଁ ମାର୍କେଟ, ଆପଣମାନେ ଆଗକୁ ଚାଲନ୍ତୁ, ଜାଣିପାରିବେ। କଲେଜ ଟାଇମ୍ରେ ଏଇଟା ଥିଲା ମୋର ଫେଭରାଇଟ୍ ଗୁପଚୁପ୍ ସେଣ୍ଟର, ସେଥିପାଇଁକା ପଳେଇ ଆସିଥିଲି ଏଇଠିକି ଖାଇବା ପାଇଁକା। କିନ୍ତୁ ଯାଉଛି ଗୋଟେ ଅଲଗା କାମରେ, କିନ୍ତୁ ପହଞ୍ଚିଛି ଏଇଠି କେବଳ ଖାଇବା ପାଇଁକା। ଆଜି ବହୁତ ଦିନ ପରେ, ମାନେ ବହୁତ ଲଙ୍ଗ୍ ଟାଇମ୍ ପରେ ଆସିକି ଆମ କଲେଜ ପାଖ ଏରିଆରେ ମୁଁ ବୁଲୁଛି। ଏଇଟା ଆମ କଲେଜ, ଏଇଟା ଅଛି ଆଦିକବି ସାରଳା ଦାସ ମହାବିଦ୍ୟାଳୟ। ଦେଖାଉଛି, ରହିଥାନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୋ କଲେଜକୁ। ଏମିତି ଚାଲିଛି ମୋର ମାର୍କେଟିଂ। ମୁଁ କ'ଣ କ'ଣ ସବୁ ମାର୍କେଟିଂ କରୁଛି, ଆପଣମାନେ ମୋ ସହିତ ଏମିତି ଲାଷ୍ଟ ଯାକେ ରୁହନ୍ତୁ, ଜାଣିପାରିବେ।
ନଗେଇଲୁନୁ, ଛାଡ଼ି ଦେଇ।
ଓହୋ, ଗୋଟେ ଛାଡ଼ି ଦେଇ ଆସିଲି। ଏବେ ଚାଲି ଜିଜୁଙ୍କ ଦୋକାନକୁ, ମାନେ ଆଦି ପାଖକୁ ଟିକେ ଯିବା। ଚାଲନ୍ତୁ ଯିବା। ଏବେ ଆମେ ଚାଲିଲୁ ଆମ ଆଦି ପାଖକୁ, ମାନେ ଆଦି ପାଖକୁ ନାହିଁ, ଜିଜୁଙ୍କ ଦୋକାନକୁ ଯିବୁ, ତାପରେ ଆଦି ପାଖକୁ। ଆଉ କୁଇନି ଆଜି ଫାଷ୍ଟ ଟାଇମ୍ ଯାଉଛି ମୋ ସହିତ। ଟିକେ ବିଜି ଅଛନ୍ତି ମ୍ୟାଡ଼ାମ୍, ପୁରା ଫୋନ୍ରେ ବିଜି ଅଛନ୍ତି, ଦେଖୁନାହାନ୍ତି। ଓହୋ ଓହୋ, ବିଜି ଲାଇଫ୍। ଯାଇଥିଲୁ ଟିକେ ଭାଇଙ୍କ ଦୋକାନକୁ, କିନ୍ତୁ ଭାଇ କହିଲେ ଯେହେତୁ ଟିକେ ଆଗ ଦେଖା କରିବା ପାଇଁ, ସେଥିପାଇଁ ତା ପାଇଁ କିଛି ଚକୋଲେଟ୍, କୁରକୁରି, ଫ୍ରୁଟି ଫୁଟି ନେଇକି ଯାଉଛୁ ଏବେ ଆଦି ପାଖକୁ। ମାଉସୀ, ଗୋଟେ ନୂଆ ମାଉସୀ ଆସିଛି ଦେଖା କରିବା ପାଇଁ ତ, ସେଥିପାଇଁ ଯାଉଛୁ। ଆଉ ଆଦି ଆମର କୋଉଠି? ଆଦି ଆମର ଚିଚି ଖାଉଛି ଆସିକି। ମ୍ୟାଡ଼ାମ୍ ଆମର ପଳେଇ ଯାଇଛି, ମୁଁ ଟିକେ ଆଇଛି ବୋଲି ମ୍ୟାଡ଼ାମ୍ ଆଇଛନ୍ତି ଦେଖା କରିବାକୁ। ଓହୋ ଆଦି, ଆଦି କାହିଁକି ଟିକେ ହାଇ କହିଦେଲ। ଆଦି, ଟିକେ ହାଇ କହିଦିଅ, ହାଇ କହିଦିଅ, ହାଏ। ଆଦି ଆମର ହାଇ କହିଦେଲା।
ଆଦି ଯୋଉଟା ଗୋଟେ ହାଇ ଗଲେ ସମସ୍ତେ ଖୁସି।
ହିଲୁ ସେ ଆଣ୍ଟି ତାକୁ ହାତ ଉଠାନ୍ତିନି, ଖାଲି ହାତ ଉଠେଇଦେବ।
ସିଏ ଏଇଠି ଆସି ରହୁଛି ବା।
ଗୁଣ୍ଠୁଣି।
ଏଇ ଜଗତସିଂହପୁରରେ। ହଁ, ଇଏ ତାର ଯାଉଛି ଡ୍ୟୁଟି କରିବାକୁ, ସେ ତାର ଏଇଠି ରହି ପଢ଼ାପଢ଼ି କରୁଛି, ଖାଲି ଏକ୍ଜାମ ହେଲା।
ଆଣ୍ଟି ଦିଅ କହିଦେଲୁ, ଧନୀ କହିଦେଲୁ, ଆଣ୍ଟି ଦିଅ। କ'ଣ କି ରସିକିଆ? ହଁ, କ'ଣ ମାନେ ତା ଦେହରେ ନ ଫୁଟେଇକି ଷ୍ଟ୍ର ଲଗେଇ ତାକୁ ଫୁଟେଇ ଦେଲୁ ଷ୍ଟ୍ରଟା। ଭଉଣୀ ଘରୁ ଗେଷ୍ଟ ଆଇছে, ଭଉଣୀ ଆଣି ଦେଇଛି।
ପିଉ ପିଉନୁ, ନେ ନେ ମୋର।
ଆମର ଘର ଭିତରେ ଚାଲିଛି ଲୁଗା କିଣା, ଅପେକ୍ଷାରେ ଅଛୁ ଆମେ। ମୋଟି, ତୁ କୋଉଟା ନେବୁ? କଣ୍ଢେଇ ଦେଇ ଯୋଉ ଶାଢ଼ୀ ଦେଖିବ ଭାଇ ସେଇଟା।
ମୋର ଯାହା ଚଳିବ, ମୋର ଏ କଲରଟା ଦେଲେ ଚଳିବ।
ତୁ କିନ୍ତୁ ଯୋଉ ଶାଢ଼ୀଟା ପିନ୍ଧୁଛୁ, ମତେ ଭାରି ବଢ଼ିଆ ଦେଖାଯାଉଛି।
ଭାଇ ତ ଦେଇଛି ଜ୍ୟାକେଟ ପିନ୍ଧିବା ପିନ୍ଧିବା। ଭାଇ ଯାହା ଗାଁରେ ଥିଲା ମୋ ପାଇଁ ଭଲ ମନ୍ଦ ନେଇକି ଯା।
ଏଠି କିଛି ଦଉନାହାନ୍ତି ନା? ଏ।
ୱାଓ, କଲରଟା ମସ୍ତ ଦେଖାଯାଉଛି ଭାଇ, ଗଜବ ଟାଇପର ଦେଖାଯାଉଛି।
ଏବେ ମୁଁ ଅଛି ମୋ ଭାଇଙ୍କ ଦୋକାନରେ। ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ପାଖ ଆଖ ଲୋକ ଯେଉଁମାନେ ଅଛନ୍ତି, ଏଟା ରାହାମାର ମାର୍କେଟ କମ୍ପ୍ଲେକ୍ସ ଭିତରେ ନା ଏଟା?
ଷ୍ଟେସନ ରୋଡ।
ଷ୍ଟେସନ ରୋଡ଼, ମା ଶାରଳା ଡ୍ରେସ୍ ହାଉସ୍। ଯେଉଁମାନେ ଆସିବେ, ମୋ ଭାଇକି ଟିକେ ମୋ ଇଣ୍ଟ୍ରୋଡ୍ୟୁସ୍ ଦେଇଦେବେ। ଭାଇ ଆମର ରେଟ୍ କରିଦେବେ, ଡିସକାଉଣ୍ଟ କରିବ ହେଲା। ମୋ ୟୁଟ୍ୟୁବ୍ ଆଇଡ଼ି ଯିଏ ଦେବ, ତାକୁ ଡିସକାଉଣ୍ଟ କରିକି ଦେବ। ଏବେ ଆମର ସମ୍ପୂର୍ଣ୍ଣ ମାର୍କେଟିଂ ସରିଯାଇଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 3:30 ଖଣ୍ଡେ। ଏଠି କିନ୍ତୁ ବସ୍ ପାଇଁ ଅପେକ୍ଷା କରିଛୁ। ବସ୍ ଆସିଲେ ଆମେ ବାସ୍ ଯିବୁ। କୁଇନ୍ ବି ଏଠି ଠିଆ ହେଇଛି, ଅପେକ୍ଷାର ସହିତ ଅଛି। ମୁଁ ଆଜି ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି, ଯାହା ବି ସବୁ ଆଣିଛି ସବୁ କିଛି ସେୟାର କରିବି।
ଯାହା ହଉ, କଷ୍ଟ ବଳେ ନାଇଁ, କଷ୍ଟ ବଳେ ନୁହେଁ, ଆକ୍ଚୁଆଲି ଭାଇ ଆସି ଛାଡ଼ି ଦେଇଗଲେ ଆମ ଛକ ପାଖରେ। ଆମେ ଯେହେତୁ ଆମ ଘୋଡ଼ାଟାକୁ ଥୋଇଥିଲୁ, ଆମେ ଘୋଡ଼ାଟାକୁ ଆଣିକି ଆସିବାକୁ ପଡ଼ିଲା। କିନ୍ତୁ ଭାଇ ବାହାଘର ପାଇଁ ଆମେ କେତେ କଷ୍ଟ କରୁଛୁ। ମଝିରେ ଗୋଟେ ଏଡ଼େ ବଡ଼ ବ୍ୟାଗ୍ ଥୁଆ ହେଇଛି। ଭାରି ଦୁଃଖ ଲାଗୁଛି। କଷ୍ଟ ମାନେ ଏତେ କଷ୍ଟ ଯେ ଭାରି ଦୁଃଖିତ। ବେକ ସଣ୍ଡା ପିନ୍ଧିଲାଣି। ମୋ ବାହାରୁ କିଏ କଷ୍ଟ କରନ୍ତୁ କି ନ କରନ୍ତୁ, ମୁଁ ସମସ୍ତଙ୍କ ପାଇଁ ଟିକେ ଟିକେ କଷ୍ଟ କରିଦେବି। ଚାଲନ୍ତୁ, ଏବେ ଯିବା ଘରକୁ, ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ।
ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ଆଣିଥିଲି। ଏଇଟା ଆଣିଥିଲି, ମୁଁ ଏବେ ୟୁଜ୍ କରିଦେଇଛି। କେମିତି ଦେଖାଯାଉଛି କଲର୍ଟା ନିହାତି କହିବେ। ଏଇଟା ହେଉଛି କ'ଣ ରେୟାନ୍ର, ଦେଖାଯାଉନି ବୋଧେ, ରେୟାନ୍ର ଏଇଟା। ଆଉ ଗୋଟେ ଲିପଷ୍ଟିକ୍ ବି ଆଣିଛି। ଏଇଟା କ'ଣ କିସ୍ ବିୟୁଟିର। ଏଇଟା ଗୋଟେ ଲିପଷ୍ଟିକ୍। ଆଉ ଏଇଟା ଗୋଟେ ପାଉଁଜି ଆଣିଛି। ଏଇଟା ମୋର ଦରକାର ଥିଲା ବ୍ଲାଉଜ୍ର, ଆଣିଛି। ମୋ ଚୁଡ଼ି ଆଣିଛି। ଦେନ୍ ସରି, ନେଲ୍ ପଲିସ୍। ଏ ତିନିଟାକ ଆଣିଛି। କେମିତି ଲାଗୁଛି କଲର୍ ଗୁଡ଼ାକ? ମୋତେ କିନ୍ତୁ ବହୁତ ପସନ୍ଦ, ସେଥିପାଇଁ ଆଣିଲି। ପାଉଁଜି ମୋର ବି ଗୋଟେ ଆଣିଛି, ମୁଁ ଟିକେ ଲଗେଇ ଦେଇଛି। ମାନେ ମୋର ନାହିଁ, ଏଇଟା ବୋଉର ଆଣିଛି। ଆକ୍ଚୁଆଲି ମୁଁ ଟିକେ ଲଗେଇ ଦେଇଛି, ଭଲ ଦେଖାଗଲା ବୋଲି। ଶାଢ଼ୀ ଫାଢ଼ୀ ଦେଖାଉଛି ଆପଣମାନଙ୍କୁ, ୱେଟ୍ କରନ୍ତୁ। ଆକ୍ଚୁଆଲି ମୁଁ ଶାଢ଼ୀ ଫାଢ଼ୀ ଦେଖେଇଥାନ୍ତି, ଯେହେତୁ ଟ୍ୟୁସନ୍ଟା ଥିଲା, ଯାଇଥିଲି ଟ୍ୟୁସନ୍ କରିବା ପାଇଁକା। ମୁଁ ଟ୍ୟୁସନ୍ଟା ସରିଯାଉ, ମୁଣ୍ଡ ବି ଜୋରସୋର ବିନ୍ଧିଲାଣି, କିନ୍ତୁ ଯେହେତୁ ବାଧ୍ୟ ଟ୍ୟୁସନ୍ କରିବା ପାଇଁକା, ସେଥିପାଇଁ ଟ୍ୟୁସନ୍ ସରିଯାଉ, ମୁଁ ଆପଣମାନଙ୍କୁ ଯାଇ ଦେଖେଇବି ସବୁକିଛି ଜିନିଷ। ଏବେ ମୋର ଟ୍ୟୁସନ୍ ଫ୍ୟୁସନ୍ ସବୁକିଛି ସରିଗଲା। ଆକ୍ଚୁଆଲି ସେ ଡ୍ୟୁଟିଟା ବି ନ କଲେ ହେବନି। ଏବେ ଚାଲିଛି ସେପଟରେ ମିଠା କାମ, ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ତା ପୂର୍ବରୁ ସକାଳୁ ଆପଣମାନେ ୱେଟ୍ କରିଥିବେ, ମାନେ ସରି, ସକାଳୁ କହିଲେ ମାନେ ସେତେବେଳଠୁ ୱେଟ୍ କରିଛନ୍ତି ଦେଖିବା ପାଇଁକା। ମୁଁ ତ ସକାଳୁ ସାଢ଼େ ଯାଇଥିଲି, ସାଢ଼ୁ ଆସୁ ଆସୁ ହେଇଗଲା ମୋର 4ଟା। ତ 4ଟା ବାଜିଗଲା ଯେହେତୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆସିଲା ପରେ ଏଇଠି ଥୋଇ ଦେଇଛି ସବୁ କିଛି ଜିନିଷ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଦେଖାଉଛି। ଭାଉଜଙ୍କ ନିର୍ବନ୍ଧ ମାନେ ଲଗେଜ୍ ଏଇଟା, ଏଇଟା ତାଙ୍କ ଶାଢ଼ୀ, ଏଇଟା ସବୁକିଛି ଯେଉଁ କ'ଣ ଶାଢ଼ୀ ଦୁଇ ତିନି ଖଣ୍ଡ ଯାଏ। ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖେଇ ନେବା। ଏଇଟା ଗୋଟେ ଶାଢ଼ୀ ଆସିଛି। କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ କରିବେ, ମୋ ଚଏସ୍ଟା କ'ଣ ଭଲ କି ଖରାପ। ଏଇଟା ଗୋଟେ ଶାଢ଼ୀ ଆସିଛି କି ତା ପଣତଟା ରହୁଛି ଏଇଟା। ଏଇଟା କ'ଣ ଯାଉଛି, ଏଇଟା କ'ଣ ପାଇଁ ନା ଭାଉଜଙ୍କର ଯେଉଁ କ'ଣ ସାହି ବୁଲା ଶାଢ଼ୀ ଆମର ଯାଏ ଗୋଟେ। ଆକ୍ଚୁଆଲି ଜଣ ଜଣଙ୍କର ବୋଧେ ମୁଁ ଜାଣିଛି ନିର୍ବନ୍ଧ ଆଟାଚ୍ ଯାଏନି, ଗୋଟେ ଗୋଟେ ମାନେ ଜଣ ଜଣଙ୍କର ଅଛି ନିର୍ବନ୍ଧ ଆଟାଚ୍ ଯାଏନି। ଏଇଟା ସମସ୍ତଙ୍କର ନଥାଏ, କିନ୍ତୁ ଆମର ନିର୍ବନ୍ଧ ଆଟାଚ୍ ବି ଯାଏ, ତା ସହିତ ଗାଧୁଆ ସଜା ଆଟାଚ୍ ସେଇଟା ବି ଗୋଟେ ଯାଏ। ଏଇଟା ହେଉଛି ସାହି ବୁଲା ଶାଢ଼ୀ। ଏଇଟା ଗୋଟେ ମାନେ ବୋହୂର ବୋଉଙ୍କ ପାଇଁ ଯାଏ। ଏଇଟା ତାଙ୍କ ବୋଉଙ୍କ ପାଇଁ ଆଣିଛି, ମାନେ ଭାଉଜଙ୍କ, ନୂଆ ଭାଉଜଙ୍କ ବୋଉଙ୍କ ପାଇଁ। କେମିତି ଲାଗୁଛି ଶାଢ଼ୀଟା? ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ, ବଟ୍ ଆପଣମାନଙ୍କୁ ପସନ୍ଦ ହେବ କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ଭାଉଜଙ୍କର ବୋପା କି ୱେଟ୍। ଏଇଟା ହେଉଛି ଭାଉଜଙ୍କର ନିର୍ବନ୍ଧ ଶାଢ଼ୀ। ବୋପା, ଆଟାଚଟାକୁ ବାହାର କରିଦିଏ। ଏଇଟା ହେଉଛି ଭାଉଜଙ୍କର ନିର୍ବନ୍ଧ ଶାଢ଼ୀ। କେମିତି ଲାଗୁଛି? ସରି, ଏଇଟା ହେଉଛି ତା ଆଞ୍ଚଳଟା। ଏ ଶାଢ଼ୀ ଗୁଡ଼ାକ ଏବେ ଏମିତି ଚାଲିଛି ସବୁ। ମୋତେ ଭଲ ଲାଗିଲା ଏ ଶାଢ଼ୀଟା, ମୁଁ ନେଇ ଆସିଛି। ଜାଣିନି କ'ଣ କେମିତି ହେବ। ଶାଢ଼ୀ ତ ବର୍ତ୍ତମାନ ଆପଣମାନଙ୍କୁ ସବୁ ଦେଖେଇଦେଲି, ତିନି ଖଣ୍ଡ ଶାଢ଼ୀ। ଏବେ ଚାଲନ୍ତୁ ଦେଖିବା ଲଗେଜ୍। ବାପରେ, ଓହୋ, ଆମେ ଏଇଟା ଭାଉଜଙ୍କ ପାଇଁ ପର୍ସ, ଲେଦର ବ୍ୟାଗ୍ଟା ଏମିତି ବାସ୍ ଖାଲି ଏମିତି ସିମ୍ପଲ୍ ଡିଜାଇନ୍ ହେଇଛି, ତଥାପି ବି ମୋତେ ବହୁତ ପସନ୍ଦ। ବାପରେ, ଆଉ ଏସବୁ କ'ଣ ଦେଖେଇବି, ଛାଡ଼, ସୁଜ୍ଟା ଦେଖେଇବି। ଏଇଟା ହେଉଛି ତାଙ୍କ ଚପଲ, ଏଇଟା ବି ମୋର ପସନ୍ଦ। ବଟ୍ ଦିଦି ଆଉ ଭାଇ ଆଣିଛନ୍ତି ଏଇଟାକୁ। ଏସବୁ ମୁଁ କିଣିନି, ଏସବୁ ଭାଇ ତାର ଆଣିଛି ସିଆଡ଼ୁ ଦିଦି ସହିତ ଯାଇକି। ଦେଖାଉଛି ଏଥର ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଏସବୁ ଜିନିଷ, ଆଟାଚ ସଜ ଗୁଡ଼ିକ।
ନେଲ୍ ପଲିସ୍, କ୍ରିମ୍ ଫ୍ରିମ୍ ସବୁ, କ'ଣ ଏତେ ପ୍ରକାର ଜିନିଷ।
ଚାଏ ଚାଏ।
ଏଇଟା ପଇସା।
ଏଇଟା କ'ଣ ମାଆଙ୍କ ସଜାଡ଼ିବି କ'ଣ? ଭାଉଜ ଆଣି ଦେଇଦେଲେ ଚାହା। ମୁଁ ଗୋଟେ ଟୋଷ୍ଟ ଖାଇଦେଉଛି, ଭୋକ କଲାଣି ଜୋରସୋରେ, ଖିଆ ହେଇନି ଆଜି। ଦିଦି ଖାଇଥିଲେ। ଖାଇସାରିବାକୁ ସଜାଡ଼ିଦେବି, ତାପରେ ଦେଖିବି କ'ଣ କ'ଣ ହେଉଛି। ସବୁ କିଛି ପ୍ୟାକିଂ କରିବାକୁ ପଡ଼ିବ ପୁଣି।
ଆଉ ଯାଇପାରୁନାହିଁ।
ଆଉ ଯାଇପାରୁନାହିଁ।
ଥିଲା ଠିକ ଥିଲା।
ଆଚ୍ଛା, ଇଏ କହନ୍ତି ଧଳା ଧଳା ଦେଖାଯାଉଛି।
ଦେଖାଯାଉନି ଆଉ।
ହଁ।
କାଜୁ ସାଥି ଇଏଠି।
ଓହୋ, ଯୋଉ କ'ଣ ସେଇଟା କହନ୍ତି ଇଏ।
କାଲି ଯିବୁ ଖାଇବାକୁ ମଟନ ତ, ସେଇଥିପାଇଁ ଦେଖାଯାଉନି।
ନା, ଆମର ବା ନିର୍ବନ୍ଧରେ ଆଇଁଷ ନାହିଁ। ଦେଖଣ ଜାଣରେ ଆଇଁଷ, ନିର୍ବନ୍ଧରେ ଆଇଁଷ ନାହିଁ। ମହାପ୍ରସାଦ ଟା ହବ ନା, ସେଥିପାଇଁକା ନିର୍ବନ୍ଧରେ ଆଇଁଷ ନାହିଁ।
ସାଧା ଉପରେ ଯାହା ବାହାଘର ଦିନ ଖାଇବେ।
ବାର ଫେଲେ ଆଉ ବେକାର ଆଉ।
ମାନେ ନଳୀରେ ପାଣି ମୋ ପାଟିରୁ ଲିକ୍ ହେଇଗଲା, ନଳୀରେ ତେଲ ଥିବ।
ସେ ଭାଉଜ ମାନେ ଶୁଣୁଥିବେ, ଯାହା ହଉ ନଣନ୍ଦ ମୋର ନଳୀରେ ପାଣି ଅଛି କହିଲା ଆଉ।
ତାଙ୍କ କୁଣ୍ଡ ବେଦାଏ।
କାଇଁ?
ଶୁଖିଯିବ।
ଓହୋ।
କେମିତି ଯିବ ତମେ? ଏଣେ ପଇସା ଗଣିବ, ତେଣେ ଘର କାମ କରିବ, ତେଣେ ପୁଅ ବାହାଘର କରିବ।
କଣ କଣ ଗପୁଛନ୍ତି?
ଜଞ୍ଜାଳରେ ବୁଡି ରହିବ।
ଜଞ୍ଜାଳେ ବୁଡି ରହିବ। ତମେ ତ ଲୋଭ ଛାଡି ନାହିଁ, ତମେ ମଠକୁ କେମିତି ଯିବ? ଲୋଭ ଛାଡି ଦିଅ, ମଠକୁ ଯଦି ନ ଯିବ ଦେଖିବ।
ନାଇଁ, ଲୋଭ ତ ଲୋଭ, ଯିବି।
ଲୋଭ ବା ପ୍ରବଳ ତମର।
ମୋ ଗୁଜୁରାତି।
ମୋର ଅଧିକା।
ଏପଟେ ତିଆରି ହେଇଯାଇଛି ଆମର ସବୁ ଲଡୁ ଭାଉଜଙ୍କ ଘରକୁ ଯିବା ପାଇଁକା। ଗୁଡୁ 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 ଗୁଡୁ। ଗଧୁ ଆମର ଶୋଇକି ପାଠ ପଢୁଛି। ଗଧ, ଟିକେ ଆଜି ହେୟାର ଷ୍ଟାଇଲ୍ ଟିକେ ଦେଖେଇଦେଲୁ। ଗୋଟେ ଗାରା ଫାର ଟାଣିକିରି ଗୋଟେ ହିରୋ ହେଇକିରି ଆଇଥାନ୍ତା। ଗୋଟେ ସିମ୍ପଲ୍ କଟ କାଟି ଦେଇ ଆଇଛ। କାଲି କାକି ଘରକୁ ଯିବ, ଟିକେ ଲାଇନ୍ ଫାଇନ୍ ମାରିବ। ହସ, ଲକ୍ଷେ ଟଙ୍କିଆ ହସ ହସିଦେଲା ଆଉ। ଧନ, ଓଇ ଧନ, ଶୁଣୁନି କାଲ ମାଲୋ। ଧନ, ତମେ ଯେଉଁ ପ୍ରାଇଜ୍ ପାଇଥିଲ ତାକୁ ଟିକେ ଦେଖେଇଛ? ହଁ, ଦେଖେଇନ? ଟିକେ ଦେଖେଇଦେଲ ତମେ ଦୁଇଟା ପ୍ରାଇଜ୍ ଯେଉଁ ପାଇଛ। ନାଇଁ, ହେଇଠି ନୁହଁ, ହାତରେ ଆଣି ଦେଖେଇ ଦିଅ। ମୋ ଧନ ଏଇ ଦୁଇଟା ପ୍ରାଇଜ୍ ପାଇଛି। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ପାଇଛି, ଏଇଟା ବ୍ଲକ୍ ଲେବୁଲରେ ପାଇଛି। କ'ଣ ପାଇଁ ନା ଗୋପବନ୍ଧୁ ହେଇଥିଲା ବୋଲି ପାଇଛି। ଓ ସରି, ସୁଭାଷ ବୋଷ ହେଇଥିଲା ବୋଲି ପାଇଛି। ଯାଅ, ଆମ ଘରର ଗୋଟେ ନାଁ ରଖିଦେଲା ଆଉ ନା। ବ୍ଲକ୍ ଲେବୁଲକୁ ପଳେଇଲା, ଡିଷ୍ଟ୍ରିକ୍ଟ ଲେବୁଲକୁ ବି ପଳେଇଲା। ଆଉ ଧନ, ଭାରି ଖୁସି ଅଛ ନା? ହଁ, ଇସ୍। ଥଣ୍ଡା ବି ହେଇଗଲାଣି। ଏବେ ଆପଣମାନଙ୍କ ସହିତ ଆମ ଭାଉଜଙ୍କ ଘରକୁ ଯାହା ଯାହା ସବୁ ଯିବ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି। ଆହୁରି ବି ବାକି କିଛି ଅଛି, କାଲି ଆପଣମାନେ ସେଇଟା ଜାଣିପାରିବେ, ଦେଖେଇ ପାରିବି ଆପଣମାନଙ୍କୁ କାଲି ଯାଏଁ, ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ନିଶ୍ଚିତ ଦେଖିପାରିବେ। ଛଡ଼ା ଆଜି ଆପଣମାନଙ୍କୁ ମୋ ଭାଉଜଙ୍କ ନିର୍ବନ୍ଧ ଆଟାଜ ଆଉ ଶାଢ଼ୀ ଫାଢ଼ୀ କେମିତି କ'ଣ ଲାଗିଲା, ନିଶ୍ଚିତ ଗୋଟେ କମେଣ୍ଟରେ ମୋତେ ଜଣେଇବେ। ଆଉ ରହିଲା, କାଲି ହେଉଛି ଆମର ନିର୍ବନ୍ଧ। ଯେହେତୁ ଆମେ କାଲି ଭାଉଜଙ୍କ ଘରକୁ ଯିବୁ, ଆପଣମାନଙ୍କୁ ବି ମୁଁ ମୋ ଭାଉଜଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇନେବି ନିଶ୍ଚିତ। ଆପଣମାନଙ୍କ ଆଗରେ ଖାଲି ଭାଉଜଙ୍କ ଫେସ୍ ରିଭିଲ୍ ହେବାର ଅଛି। ତ ନେକ୍ସଟ ବ୍ଲଗ୍କୁ ଆପଣମାନେ ଏମିତି ୱେଟ୍ କରି ରୁହନ୍ତୁ। ମୁଁ ନେକ୍ସଟ ବ୍ଲଗ୍ ଅତି ଜଲ୍ଦି ହିଁ ଆପଣମାନଙ୍କ ପାଇଁ ନେଇ ଆସିବି।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।